ଶୁଣନ୍ତୁ, ସୂର୍ଯ୍ୟ ତ ଉଦୟ ହେଲେ ଅସ୍ତ ତ ନିଶ୍ଚିନ୍ତ। ହଁ, ସେମିତି ମୋ ଜୀବନର ସୂର୍ଯ୍ୟ ଉଦୟ ହେଇଛି, ଅସ୍ତ ବି ସେମିତି ହେଇଗଲା। କିନ୍ତୁ କେତେ ଗୁଡ଼ିଏ ମାନେ କ୍ଷତି ଗୁଡ଼ାକ ମୋ ପାଇଁ ଛାଡ଼ିଗଲେ, ସେ ଯାହାକି ସେ କ୍ଷତି କେହି ବି ଭରଣା କରି ବି ପାରିବେ ନାହିଁ। ତେବେ ମୁଁ କହିବାକୁ ଚାହେଁ ଯେ ମୋର ସ୍ୱାମୀ ପାର୍ବତୀ ଗଣନାଟ୍ୟରେ ଚାକିରି କରିଥିଲେ। ତାଙ୍କ ପାଖରେ ଚାକିରି କରିବା ସେ ପାରିଶ୍ରମିକ ବାବଦ ସେ ଯାହା ଦେଇଥିଲେ, ମୋ ସ୍ୱାମୀଙ୍କ ପାଖରେ ବି ହିସାବ ଥିଲା। ତାଙ୍କ କହିବା ମୁତାବକ 8,94,000, ଆମ କହିବା ମୁତାବକ 8,40,000। ଯିଏକି ମୋ ଝିଅର ସମୁଦି ଯାଉଛନ୍ତି ସବୁବେଳେ ସାଙ୍ଗରେ, ସେ ସବୁ ଯାଇଥିଲେ, ସବୁ ତାଙ୍କର କ'ଣ ହେଇଥିଲା। ମୁଁ ଯେତେବେଳେ ପଡ଼ିଲି, ଯେତେବେଳେ ମୋ ସ୍ୱାମୀ ଯେତେବେଳେ ଦେହ ଖରାପ ହେଲା, ସେତେବେଳେ ମୁଁ ତାଙ୍କୁ କହିଲି ଯେ ତୁମେ ମ୍ୟାନେଜରଙ୍କୁ ପଇସା ମାଗ। ସେ ପଇସା ମାଗିଲା ବେଳକୁ ଆମର ପ୍ରତାପ ବାବୁ ତାଙ୍କ ସହିତ କ'ଣ ଆର୍ଗୁମେଣ୍ଟ କଲେ, ତୁମର ନାହିଁ ଆଉ ଇଏ କହିଲେ ମୋର ଅଛି। ଏଇ ଭିତରେ ସେ ତାଙ୍କର କ'ଣ ହିସାବ କିତାବ ହେଲେ, ମୋର କାନରେ ଟିକେ ବାଜିଗଲା ଯେ ମୋର 2.5 ଲକ୍ଷରୁ ଏବଭ ପଇସା ମୋର ଅଛି, ମୋତେ କ'ଣ ଏମିତି ନାହିଁ କରୁଛନ୍ତି, କ'ଣ ହେଉଛନ୍ତି। ସେତିକି ଜିନିଷ ମୋ କାନରେ ବାଜିଥିଲା, ମୁଁ ଜଷ୍ଟ ଆଉ କିଛି ଶୁଣି ନାହିଁ ତା ବାବଦରେ। ତ ଏସବୁ ତାପରେ ତ ତାଙ୍କର ଦେହାନ୍ତ ହେଇଗଲା, ମୁଁ ତ ମେଡ଼ିକାଲ ନେଇପାରିଲି ନାହିଁ, କିଛି ନାହିଁ। ଏ କୋଭିଡ଼ କଟକଣା ଏସବୁ ସକାଶେ ହଠାତ୍ କିନି ତାଙ୍କର ହାର୍ଟ ଆଟାକ୍ ହେଲା, ସେ ଚାଲିଗଲେ। ତେବେ ମୁଁ କହୁଛି ଯେ ମୋର ଯାହା ପଇସା ଆଉ ମୋର ଅଛି ତାଙ୍କ ଉପରେ ବାକି, ମୋ ସ୍ୱାମୀଙ୍କ ମୁହଁରୁ ମୁଁ ଯାହା ଶୁଣିଛି, ସିଏ ସେ ପଇସା ଟିକେ ମୋତେ ମୁଁ ଦେଇଦିଅନ୍ତୁ। ମୁଁ ସେଥିପାଇଁ ସରକାରଙ୍କ ନିକଟରେ ମୁଁ ଅନୁରୋଧ କରିଥିଲି। ପାର୍ବତୀ ଗଣନାଟ୍ୟ ମାଲିକ ଉପରେ ମୋର ପଇସାଟା ବାକି ଅଛି। ହଁ, ସିଏ କହୁଛନ୍ତି ଯେ ଆମ ଉପରେ ନାହିଁ। ତେଣୁ ଆମେ କ'ଣ ଆମର ହିସାବ ଅନୁସାରେ ଆମର ତାଙ୍କ ଉପରେ ପଇସା ହେଉଛି। ମୁଁ ବି ଏ ବାବଦରେ ବି କଳାକାର ସେବା ସଂଘକୁ ମୁଁ ବି ଜଣେଇଥିଲି, ତାଙ୍କର ଆମର ଶ୍ରୀଯୁକ୍ତ ବାପି ପଣ୍ଡା, ମୁଁ ତାଙ୍କୁ ବି ଜଣେଇଥିଲି, ହୀରାଲାଲ ଫାଉଣ୍ଡେସନ୍ ତାଙ୍କୁ ବି ଜଣେଇଥିଲି। ହଁ, କେମିତି କ'ଣ ମାଧ୍ୟମରେ ମୋର ପଇସାଟା ଆସିବ। ମୁଁ ଆସିଲେ ମୋର ତ ଗୋଟେ ମୋର ଗୋଟେ ପୁଣି ଛୁଆଟେ ଅଛି, ମୁଁ ଏ ସୁଧ କାର୍ଯ୍ୟ ସବୁ ହେଉଛି, ମୁଁ ଯାହା ଯେମିତି କରି କରୁଛି, ମୁଁ ପୁଣି କାହାକୁ ପୁଣି ତ ମୁଁ ପୁଣି ଦେବି। ତେଣୁ ମୋର ଅନୁରୋଧଟା ହେଉଛି ସେତିକି ସରକାରଙ୍କ ପାଖରେ, ମୋର ପ୍ରଶାସନ ତରଫରୁ କେମିତି ଗୋଟେ କ'ଣ ଇଏ କରି ମୁଁ ତାଙ୍କ ମତ ବୁଝାମଣା କରି ମୋର ପଇସାଟା ମୋତେ କିଛି ଦେଲେ ମୋର ମାନେ ମୋ କାମରେ ଲାଗିବ।